ଷ୍ଟାର୍ଟିଂରୁ ଯାଉଛି ଫାଷ୍ଟ ଡିପୋଜିଟ୍ କରିବାକୁ କ୍ୟାସ୍। 10 ଦିନ କମ୍ପ୍ଲିଟ୍ ହେଲା, 10 ଦିନ ପରେ କ୍ୟାସ୍ ଡିପୋଜିଟ୍ କଲେ ହିଁ ତ ତାପରେ ତୁମେମାନେ ପୁଣି ଥରେ କରିବ ଫିଜିଓଥେରାପି। ତ ଚାଲ ଯିବା, କ୍ୟାସ୍ ଡିପୋଜିଟ୍ କରିବା ଫାଷ୍ଟ, ରିସିପ୍ଟ କାଟିବା, ତାପରେ ଯାଇକି ଯିବା। ତ ନମସ୍କାର ଭାଇ ଓ ଭଉଣୀମାନେ, ଆଜି ହେଉଛି ମାର ଦଶମ ଦିନ ଏକ୍ସରସାଇଜ୍ର। ନାଇଁ ସରି, ଦଶମ ଦିନ ନୁହେଁ, କାଲି 10th ହେଇଥିଲା, ଆଜି ନ୍ୟୁ ରିନ୍ୟୁ ହେଇଛି। ତ ଆଜି ହେଉଛି 11। ଚାଲ ଯିବା। ଓକେ, ମୁଁ ଏବେ କ୍ୟାସ୍ ଡିପୋଜିଟ୍ କରିକି ଆସିଲି ଫିଲହାଲ। ତ ଚାଲ ଯିବା ମା ଏକ୍ସରସାଇଜ୍ କରିବାକୁ। ବହୁତ ଆଗରୁ, ଅଲରେଡ଼ି 1 ଆୱାର ଆଗରୁ ସେ ଗଲାଣି। ତ ଚାଲ ଯିବା, ଦେଖିବା। ବଡ଼ା ସିନ୍ଟେ ଦେଖ, ଛୁଆ ସବୁ ମାନେ ଖେଳୁଛନ୍ତି ପାର୍କରେ। ଚାଲ ଯିବା ମା ପାଖକୁ। ତ ମାର ଏବେ IFT ଚାଲୁଛି। ତ ଆଜି ଜଣେ ମୁଁ ସାର୍ଙ୍କୁ ରିକ୍ୱେଷ୍ଟ କଲି କି ନାଇଁ ତମେ ସାର୍ ଆପଣ ଟିକେ ଆସନ୍ତୁ, ଦେଖନ୍ତୁ କେସ୍ଟା ଟିକେ। ତ ସାର୍ ଜଣେ ଆସିଥିଲେ, ମାର ଥେରାପି ଆଉ ଜଣେ ସାର୍ ଆଜି କରେଇଲେ। ତ ତାଙ୍କୁ ହିଁ ମୁଁ ଭାବୁଛି କି କାଲି ବି ତାଙ୍କୁ ରିକ୍ୱେଷ୍ଟ କରିବି, ତାଙ୍କ ଇଏରେ କରେଇବି ବୋଲି। ତ ଯିବା ଏବେ। ମାର ସରିଲା ଏକ୍ସରସାଇଜ୍ ସରିଲା, ତାପରେ IFT ଚାଲିଛି। ତା ସହିତ ଆଜି ଆଉ ଗୋଟେ କ'ଣ କହିଲେ କି ଅଲ୍ଟ୍ରାସାଉଣ୍ଡ କରାଇବେ ଗୋଡ଼ରେ, ତ ଆଣ୍ଠୁରେ ସେଇଟା ହେବ, ତ ଅଲ୍ଟ୍ରାସାଉଣ୍ଡ ହେବ। ଆଉ ଗୋଟେ ବାଇ ଦ ୱେ, ହଁ, କାଲି ମୁଁ ଯାଇକି ଯେଉଁ OPD ticket କରିଥିଲି, OPD ଟିକେଟ୍ର ଚାର୍ଜେସ୍ ଗୁଡ଼ା ସବୁ 10 ଟଙ୍କା ଲେଖା ନେଉଛନ୍ତି ଏଠି। ତାପରେ ଅଲଗା ଜିନିଷର ଅଲଗା ଚାର୍ଜେସ୍ ଏମିତି ଅଛି, କିନ୍ତୁ OPD ଟିକେଟ୍ର ଚାର୍ଜଟା ହେଉଛି 10 ଟଙ୍କା ଗୋଟେ ଟିକେଟ୍ ପାଇଁକା। ତ ଏବେ ଯିବା ଟିକେ ଆଣିବା, ଆହାର କେନ୍ଦ୍ରକୁ ଯିବା, ତାପରେ ଯିବା ଘର ରୁମ୍କୁ। ଏବେ ଆମେ ଜଷ୍ଟ ମୁଁ ଏବେ ଆଧାର କେନ୍ଦ୍ରରୁ ଡାଲମା ଟିକେ ନେଲି, ସେଗୁଡ଼ା ସବୁ ରଖିକି ଆସିଲି। ତ ମା ପାଇଁ ପାଣି ବୋଟଲ ବି ଧରିକି ଟିକେ ଆସିଛି। ଆକ୍ଚୁଆଲି ମା ଚାଲିଲା ମାନେ ଥକି ଯାଉଛି, ତ ପାଣି ଦରକାର ନିହାତି, ତ ସେଥିପାଇଁ ପାଣି ଧରିକି ଆସିଛି। ମାଆକୁ ନେଇକି ଯିବି। ମାର ସରିବଣି IFT ଆଉ ଅଲ୍ଟ୍ରାସାଉଣ୍ଡ, ତ ସେ ତଳକୁ ଆସୁଥିବ। ଯିବା ଏବେ ମାଆକୁ ନେଇକି ଆସିବା, ରୁମ୍କୁ ଯିବା। ତ ଆଜି ସେମିତି କିଛି ଭିଡ଼ିଓ ମୁଁ ଅତ୍ୟଧିକ କିଛି ବନେଇନି, ତ ଯାହା ଯେତିକି ବନେଇଛି ମୁଁ ତୁମକୁ ଦେଖେଇବି ଏଡ଼ିଟିଂ କରିକି। ଚାଲ ଯିବା। ମାର ଇମ୍ପ୍ରୁଭମେଣ୍ଟ ମୁଁ ଦେଖୁଛି, ମା କେତେ ଭଲ ହେଲାଣି। ତ ଆଜିକି ଆସିକି 11 ଦିନ ହେଲାଣି, ସେ ପୁରା ବେଡ଼୍ ରେଷ୍ଟ ଥିଲା। ଆଜିକି ଦେଖ 11 ଦିନ ଭିତରେ ସେ ସିଡ଼ିରୁ ତାର ଓହ୍ଲଉଛି ନିଜେ ନିଜେ, ଏକୁଟିଆ ଏକୁଟିଆ ଧରିକି ନିଜେ ଓହ୍ଲଉଛି ସିଡ଼ିରୁ। ତ ଏଇଟା ବହୁତ ବଢ଼ିଆ ଇମ୍ପ୍ରୁଭମେଣ୍ଟ ମାର। ଆଜିକେ ଫିଜିଓଥେରାପି କରିବାରେ 11 ଦିନ ମାତ୍ର ହେଇଛି, ଇମ୍ପ୍ରୁଭମେଣ୍ଟ କିନ୍ତୁ ବହୁତ ବଢ଼ିଆ ଅଛି। ତ thank you. ମା କହ, ସେ ସାର୍ ଆଜି ଯେଉଁ କଲେ ଫିଜିଓଥେରାପି ତୋତେ କେମିତି ଲାଗିଲା?
ଭଲ ଲାଗିଲା ଯେ ଟିକେ ଦରଜ ହେଉଛି ଆଣ୍ଠୁଟା ଆଉ।
ପେନ୍ ହେଉଛି?
ହୁଁ।
ହଁ ହଉ, ଭଲ ହେବ, ବ୍ୟସ୍ତ ହେବାର କ'ଣ ଅଛି, ଧୀରେ ଧୀରେ ଭଲ ହେବ। ଆଉ 10ଟା ଦିନ କରିବା, ତାପରେ ଘରେ ଗଲେ କରିବା। ହେଲା, ହଉ। ଆଜି ଅଲ୍ଟ୍ରାସାଉଣ୍ଡ ନେଇକି କେମିତି ଲାଗିଲା?
ନା, ଭଲ ଲାଗିଲା, ସାର୍ ଜଣେ କଲେ ତ ଭଲ ଲାଗିଲା।
ହଉ ଠିକ୍ ଅଛି, ତାହେଲେ ଚାଲ ଯିବା, ନେକ୍ସଟ ଡେ ପୁଣି ଥରେ ଦେଖା ହେବା। Bye bye.